ଆଜି ଟାସ୍କ ହେଉଛି କି ବାଲକନି ସଫା କରିବି। ଏମିତି କିଛି ଦେଖାଯାଉଛି ଏବେ। ତ ତାର ପ୍ୟାକେଟ୍ ଆସିଛି, ତ ସେ ନେଇକି ଯାଉଛି। ଏଇଥିରେ ଅଛି କୁକିର ସରପ୍ରାଇଜ। କେମିତି ଅଛନ୍ତି? ୱାଓ, କୁକୁର ଡ୍ରେସ୍ ଆସିଛି। ଫ୍ରିଜରରେ ଦେଖିଲା ବେଳକୁ ନା ଗାଇସ୍, ମୋର ଛେନା ଷ୍ଟିଲ୍ ଅଛି। ମୁଁ ଆଉ ପୁରା କମ୍ପ୍ଲିଟଲି ଭୁଲି ହିଁ ଯାଇଥିଲି। ହାଇ ଏଭ୍ରିୱାନ୍, ସ୍ୱାଗତ କରୁଛି ମୋ ବ୍ଲଗ୍ରେ ଆପଣମାନଙ୍କୁ ଆଉ ଥରେ। I Hope ଆପଣମାନେ ବହୁତ ବଢ଼ିଆରେ ଥିବେ। ଆଣ୍ଡ ଆଜି ହେଉଛି ଟ୍ୟୁସଡେ। କାଲି ମୁଁ ଭାବିଥିଲି ବ୍ଲଗ୍ କରିବି ବୋଲି, ବଟ୍ କିଛି କରିପାରିଲିନି, କାହିଁକିନା ଅଫିସ୍ କାମ ଥିଲା। ଆଣ୍ଡ କାଲି ଲିଟରାଲି ମୁଁ ମୋ ସିଟ୍ରୁ ହିଁ ଉଠିନି। ମାନେ ମୁଁ ଆଉ 9ଟା ବେଳେ କୁକିକୁ ଛାଡ଼ିକି ଆସିଲି ଆଣ୍ଡ ମୁଁ ଟିଲ୍ ଖାଲି ଲଞ୍ଚ କରିଛି, ଦେନ୍ ସେତିକି। ତାପରେ 3ଟା ବେଳେ ଯାଇ ଫ୍ରି ହେଲି, ତ ଆଉ କିଛି ବ୍ଲଗ୍ କରିପାରିଲିନି। ଆଜି ଟିକେ ନାକୁ କାମ ଟିକେ ଓକେ ଓକେ ଅଛି, ଚାଲିଛି, ବଟ୍ କାମ ସରି ସରି ଗଲାଣି। ତ ସେଥିପାଇଁ କି ଆଣ୍ଡ ମୋର ନା ତାରିଣୀ ନାହାନ୍ତି। ତାରିଣୀ ଯେମିତି ଜାଣିଛନ୍ତି, ଫ୍ରାଇଡ଼େ, ମଣ୍ଡେ ଦିନ କାଲି ହିଁ ସେ ଗଲେ। ଆମେ ସଣ୍ଡେ ଯାଇଥିଲୁ ଭୋଟ ଦେବାକୁ ଆଣ୍ଡ ତାରିଣୀ ମଣ୍ଡେ ଦିନ କୁକିକୁ ଆମେ ଛାଡ଼ିଦେଲୁ ଆଣ୍ଡ ସେ ମୋତେ ଛାଡ଼ିକି ପଳେଇଲେ ସାଲସ୍କିଟର। 4 ଦିନ ପାଇଁ ଯାଇଛନ୍ତି, ଦେନ୍ ଆସିଲେ ପୁଣି ଥରେ ନେକ୍ସଟ ୱିକ୍କୁ ବି ଯାଉଛନ୍ତି, ମାର୍ଚ୍ଚରେ ବି ନେକ୍ସଟ ୱିକ୍କୁ ଯାଉଛନ୍ତି। ତ ମୁଁ ଯେମିତି କହିଥିଲି, ମୋର ବାଲକନି ବହୁତ ହି ଗନ୍ଧିଆ ହେଇକି ପଡ଼ିଥିଲା ଆଣ୍ଡ ମୋତେ ତାକୁ କରିବାର ଅଛି ତାରିଣୀ ଆସିଲା ପୂର୍ବରୁ, କାହିଁକିନା ସିଏ ରହିଲେ ନା ମୋର କାମ ହିଁ ହେଉନି। ମାନେ ତାଙ୍କର କିଛି କାମ ଦୋଷ ନାହିଁ, ବଟ୍ ମୋ ଦୋଷ। ସିଏ ରହିଲେ ମୁଁ ତାଙ୍କ ସହିତ ଗପୁଛି ମୋ ଫ୍ରି ଟାଇମ୍ରେ, ୟା ତ ବାକି କିଛି କରୁଛି। ସିଏ ନଥିଲା ବେଳେ ମୁଁ ବହୁତ ହି ଆକ୍ଟିଭ୍ ରହିକି କାମ କରିଦେଉଛି। ସୋ ମୁଁ ସବୁ ମୋର ଏଇଠି ଗଛ ପଛକୁ ସବୁ ବାହାର କରିଦେଇଛି। ଏଇଠି ଦେଖୁଥିବେ, ଏଇଠି ଗଛ ଫଛ ସବୁ ବାହାର କରିଦେଇଛି। ଆଣ୍ଡ ଏଇ ଷ୍ଟାଣ୍ଡଟା ଆଣିଥିଲି ଯେଉଁଟାକୁ ରଖିବି ବୋଲିକି, କାହିଁକିନା ତଳେ ରହୁଥିଲା। ମୁଁ ଆପଣଙ୍କୁ ଦେଖାଉଛି, ଘର ପୁରା ତେହେସ ଆଉ ନେହେସ ହେଇକି ପଡ଼ିଛି। ଆଣ୍ଡ ଏଇଠୁ ସବୁ କ୍ଲିନ୍ କରିଦେଲି। ଏଇ କାର୍ପେଟଟା ମଗେଇଥିଲି, ଏଇଟାକୁ ପକାଇବାର ଅଛି। ଏଇଟା ବାଲକୋନି କାର୍ପେଟଟା, ଆଉଟଡୋର୍ କାର୍ପେଟଟା। ତାପରେ ଏଗୁଡ଼ା ସବୁ ଅର୍ଗାନାଇଜ୍ କରିବାର ଅଛି ଏ ଗଛ ଗୁଡ଼ାକୁ। ତ ଏଇଟାକୁ ପ୍ରଥମେ ତ ସଫା କରିବାର ଅଛି, କାହିଁକିନା ଏଠି କାର୍ପେଟ୍ ପଡ଼ିଥିଲା, ତ ଏଇଟା ଅସନା ହେଇଛି। ଦେଖନ୍ତୁ, ଧୂଳି ପବନ ବାହାରୁ ଆସୁଛି ନା, ତ ଏଇଟାକୁ ସଫା କରିବାର ଅଛି। କୁକିର ସାଇକେଲ ଗୁଡ଼ାକ ଏଠି ସବୁ ଥୋଇ ଦେଇଛି। ଆଣ୍ଡ ଏଇଟା ମୋର ଗୋଟେ ବାସ୍କେଟ୍ ଟାଇପ୍ର ଥିଲା, ଯେଉଁଟାକି ଏମିତି କଭର୍ ହେଇଯିବ ଏମିତି ଟାଇପ୍ର। ତା ଭିତରେ ମୋର ଗଛର ଜିନିଷ ରଖିଥିଲି, ବଟ୍ ମୁଁ ଭାବୁଛି ଆକୁ ଏଇଠି ରଖିବିନି। ସୋ ଯେତେ କ୍ଲିନ୍ ରହିବ ସେତେ ଭଲ ଲାଗିବ କୁକୁ ଖେଳିବାକୁ। ଗଛ ଗୁଡ଼ାକରେ ପାଣି ବି ଦେବାର ଅଛି। ଆଣ୍ଡ ଦେନ୍ କୁକିକୁ ଯାଇକି 3ଟା 4ଟା ବେଳକୁ ଆଣିବାର ଅଛି। ଏମିତି ସବୁ କାମ ଅଛି। ଆଜି ଟାସ୍କ ହେଉଛି କି ବାଲକନି ସଫା କରିବି, ତାପରେ ଛୋଟ ଛୋଟ ଲାଇଟ୍ ଆଣିବି, ଲଗେଇବି, ତ ଭଲ ଦେଖାଯିବ ଏଇ ବାଲକନିଟାରେ ଇଏ କରିବାକୁ। ଆଣ୍ଡ ସେ ବାଲକନିରେ ଆମର ଜିମ୍ ଅଛି, ତ ସେଇଟା ବେଶୀ ୟୁଜ୍ ହେଉନି, କାହିଁକିନା ସେଇଠି ଜିମ୍ କରୁଛୁ ବେଳେବେଳେ। ମୁଁ ତ କରୁନି, ତାରିଣୀ କେତେବେଳେ କରୁଛନ୍ତି, ନହେଲେ ବାସ୍ ସେତିକି। ସୋ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଣ୍ଡ ଏବେ ଟାଇମ୍ ହେଇଗଲାଣି ଆରାଉଣ୍ଡ 12:16। ତ ମୋ ପାଖରେ 2-3 ଘଣ୍ଟା ଅଛି, 2-3 ଘଣ୍ଟାରେ ସାରିବାର ଅଛି। So let's start. So ଏବେ ଟାଇମ୍ ହେଇଗଲାଣି 2:30। ମୁଁ ସେତେବେଳୁ ଲାଗିଥିଲି ଆଣ୍ଡ ମୋର ଟିକେ କାମ ବି ଆସିଥିଲା, ମଝିରେ ପଳେଇଥିଲି କାମ କରିବାକୁ। ତ ଫାଇନାଲି ମୋର 80% କମ୍ପ୍ଲିଟ୍ ହେଇଗଲା ମୁଁ କହିବି, କାହିଁକିନା ମୁଁ ଗଛ ଗୁଡ଼ାକର ସବୁ ମାଟି ଗୁଡ଼ାକୁ ବି ଚେଞ୍ଜ କଲି। ଆଣ୍ଡ ଏଇଠି ଦେଖୁଥିବେ କେତିକି କଚରା ପଡ଼ିଛି। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆକୁ ଏବେ ସଫା କରିବା। ତ ଏମିତି କିଛି ଦେଖାହେଉଛି ଏବେ। ମୁଁ ଆପଣଙ୍କୁ ଫାଇନାଲ୍ ଲୁକ୍ ପରେ ଦେଖେଇବି। ମୋର ଯେଉଁ ଗୋଟେ ବଡ଼ ମନି ପ୍ଲାଣ୍ଟ ଥିଲା, ତାକୁ ପୁରାପୁରି ଚେଞ୍ଜ କରିକି ଛୋଟିଆଟା ଏଇଟା କଲି।
ଦେନ୍ ଆକୁ ବି ଚେଞ୍ଜ କଲି, ଆର ମାଟି ଫାଟି ସବୁ ଚେଞ୍ଜ କରିକି ଆକୁ କଟ୍ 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 କଲି। ଦେନ୍ ରବର ଗଛର, ଏଇ ରବର ଗଛର କୁଣ୍ଡ ଚେଞ୍ଜ କଲି। ଆହୁରି ମୋତେ କାମ ଅଛି, ପତ୍ର ସଫା କରିବାର ଅଛି, ବଟ୍ ସେଇଟା ପରେ କଲେ ଚଳିବ। ବାକି ଏଇଠି ଗୋଟେ ମନି ପ୍ଲାଣ୍ଟ ରଖିଲି ଆଣ୍ଡ ଏଇଠି ମୋର ଗୋଟେ ମନଷ୍ଟେରାଟେ ରଖିଲି। ଏଇ କୁଣ୍ଡ ଗୁଡ଼ା ସବୁ ଫୋପାଡ଼ି ଦେବି, ଏଗୁଡ଼ାକ ଏଗୁଡ଼ାକ ଏଇଟା ଫୋପାଡ଼ି ଦେବି, ଏଇଟା ରଖିବି। ଆଉ ଆଣ୍ଡ ଏଇଟାକୁ ଭ୍ୟାକ୍ୟୁମ୍ ମାରିବାର ଅଛି। ଟାଇମ୍ ହେଇଗଲାଣି 2ଟା, 2:15। କୁକିକି ଆଣିବାର ଅଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି, ମୁଁ ଆକୁ ଛାଡ଼ି ବି ପାରିବିନି, କାହିଁକିନା କୁକି ଆସିଲେ ପୁରା ଘାଣ୍ଟିବ। ତ ତା ପୂର୍ବରୁ ମୋତେ ସଫା କରିବାର ଅଛି, ନହେଲେ କୁକି ନଥିଲେ କ'ଣ କି ମୁଁ ଛାଡ଼ି ଦେଇଥାନ୍ତି, ଚାଲ ରେଷ୍ଟ ନେଇଯାଏ, କାଲି କରିବି। ବଟ୍ ଚାଲନ୍ତୁ, ମୁଁ ଆପଣଙ୍କୁ ଫାଇନାଲ୍ ଲୁକ୍ ଦେଖେଇବି ମୋ ବାଲକନିର, ଠିକ୍ ଅଛି? ସୋ ଗାଇଜ୍, ମୋର ଫାଇନାଲି ବାଲକୋନି କମ୍ପ୍ଲିଟ୍ ହେଇଗଲା। ତ ଆପଣମାନଙ୍କୁ ଦେଖାଇବାକୁ ଏବେ ଚାହୁଁଛି। ସୋ ୟେସ୍ ଗାଇଜ୍, ତ ମ୍ୟାଟ୍ ପଡ଼ିଗଲା, ପୁରା neat and clean. And then ଏଇଠି ବିନ୍ ବ୍ୟାଗ୍ ରଖିଦେଲି ଆଣ୍ଡ ବାକି ଝରକା ଫରକା ସବୁ କ୍ଲିନ୍ କରିଦେଲି ଯେମିତି ଦେଖିଥିଲେ। ଗଛମାନଙ୍କୁ ପାଣି ବି ଦେଇଦେଲି, ତାଙ୍କ ଲିଫ୍ରେ ବି ପାଣି ପକାଇଦେଲି। ଗୋଟେ ସ୍ପ୍ରେ ଅଛି ଯେଉଁଟା ଲିଫ୍କୁ ତାଜା କରିବ, ସୋ ଫ୍ରେଶ୍ କରିବ। ଆଣ୍ଡ ସବୁଠି ପାଣି ଦେଇକି ଗଛମାନେ ଏବେ ସୁନ୍ଦର ଦେଖା ହେଉଛନ୍ତି। ସୋ ଗାଇଜ୍, ଫାଇନାଲି ହେଲା, ବଟ୍ ଟାଇମ୍ ମୋତେ ହେଇଗଲାଣି 3ଟା ପାଖାପାଖି, 2:45 ହେଇଗଲାଣି। ତ ମୁଁ ଯାଏ, କୁକୁକୁ ଆଣେ। ମୁଁ ଆଗେ ଫ୍ରେଶ୍ ହୁଏ, କାହିଁକିନା ଏ ପୁରା ଅସନା ହେଇଛି। ଚେଞ୍ଜ କରିକି ଯାଏ। ଆଉ କେମିତି ଲାଗିଲା, କ'ଣ ଲାଗିଲା, ନିହାତି କମେଣ୍ଟ କରିକି ଜଣେଇବେ। ବହୁତ ବାକି ଅଛି ଟିକେ ସଜାସଜି କରିବା ପାଇଁ, ଲାଇଟ୍ ଲଗେଇବାକୁ, କାହିଁକିନା ଏଠି ବାଲକୋନିରେ ଆମର ଲାଇଟ୍ ନାହିଁ। ତ ଲାଇଟ୍ ଆଣିବି, ତ ତାପରେ ଆପଣଙ୍କୁ ଫାଇନାଲ୍ ଲୁକ୍ ଦେଖେଇବି। ଆଣ୍ଡ ତାରିଣୀଙ୍କୁ ନା ମୁଁ ଭିଡ଼ିଓ କଲ୍ରେ ଦେଖେଇବିନି, ସେ ଆସିଲେ ଆପଣଙ୍କୁ ତାଙ୍କର ରିଆକ୍ସନ୍ର ଭିଡ଼ିଓ ନେବି। ସେ ଏବେ ତ ଆସିବେନି, ଆଉ 4-3 ଦିନ ପରେ ଆସିବେ। ଆସିଲେ ମୁଁ ଆପଣଙ୍କୁ ଦେଖେଇବି, କେଉଁ ବି ଭିଡ଼ିଓରେ, କେଉଁ ବି ବ୍ଲଗ୍ରେ ମୁଁ ପକେଇଦେବି। ତ ଏମିତି ଅଛି, ଆଉ ନିଟ୍ ଆଣ୍ଡ କ୍ଲିନ୍। ଆଉ ସୋ ଚାଲନ୍ତୁ।
A few moments later.
Show guys, ଆମେ ଏବେ ଆସି ଘରେ ପହଞ୍ଚିଲୁ। ଟାଇମ୍ ହେଇଗଲାଣି ପାଖାପାଖି 5:45। ମୁଁ କୁକୁକୁ ଆଣିବାକୁ ଗଲି, ତାପରେ ଟିକେ କାମ ଥିଲା, କାମ କରିକି ଆସିଲି। ସୋ କୁକୁକୁ ଏବେ ଦେଖେଇବା balcony. I know surprise for you. You have to close your eyes. Okay? Eyes close. Come. Come. Cookie, eyes close, eyes close. Yes. Come. Open. Open. See. Mama, see. Mama, କେତେ କାମ କରିଛି। See your all the bikes. It's nice.
Yeah.
It's nice.
Yeah.
You like it? It's nice or not, Mama? ତୁ ଏତେ ତ ଖୁସି ହେଲୁନି, କିଛି ବୁଝିପାରିଲୁ ନା ବୁଝିପାରିଲୁନି? ତ ମୁଁ କୁକୁର ସାଇକେଲ, ତାର ଯେତିକ ବି ବାହନ ଅଛନ୍ତି, ସମସ୍ତଙ୍କୁ ଏଇଠି ରଖିଦେଲି। ଆଉ ଏଇଟା ଅଛି ବାଲକନି ଆମର। ସୋ ତାର ପ୍ୟାକେଟ୍ ଆସିଛି, ତ ସେ ନେଇକି ଯାଉଛି। Stop here, stop. Okay, Mama open କରିବ।
Yeah. Yeah.
ଏଇଥିରେ ଅଛି କୁକିର surprise. You want to see? Okay.
କେମିତି ଅଛନ୍ତି? ନାଇଁ, ତୁ ପଚାର କେମିତି ଅଛନ୍ତି। What happened ନାଇଁ, କେମିତି ଅଛନ୍ତି ସେ, କେମିତି ଅଛନ୍ତି?
କେମିତି ଅଛନ୍ତି।
ସେଇଠି ମୁହଁ ଦେଖେଇକି କହ। ସେ କେମିତି ଅଛନ୍ତି?
କେମିତି କେମିତି
ସେ ଅଛନ୍ତି।
ଅଛନ୍ତି।
Yes. ସାପ୍ରା ଏ କୁକି ତ ଟେଣିକି ଲୁଚିକି ଏଇଠି ଦେଖୁଛୁ। ଆଇସ୍ କ୍ଲୋଜ୍ କହିଛି ମାମା। Yes, no mama, this is cheating. Eyes close. What is this? ଆଲେ ପାପିଆ। Wow, କୁକୁର ଡ୍ରେସ୍ ଆସିଛି। ଏଇଟା କୁକୁର Regenschutz, Regen, Regen. Und was ist das?
Bitte?
Open. Was ist das? କୋନଟା ମାମା? It's a toaster. Wait, wait, wait. ଭଦ୍ରାମି ସହକାରେ। ସୋ ମୁଁ କୁକୁର ଟୋଷ୍ଟର ମଗେଇଥିଲି ଖେଳିବାକୁ ଆଣ୍ଡ ଏଇଟା ସବୁ ଉଡ୍ର। Cookie, wait, Cookie, wait. Wow. Mama, where is Brot? This is Eier. Brot କାଇଁ? ସୋ ଏଇଟା ଏମିତି ଦେଖନ୍ତୁ। Mama, it's a toaster. Ting ding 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 ding. See? Bread, Brot. So guys, ସବୁ ଏଇଟା କାଠରେ। ମାମା, ବ୍ରୋଟ୍ ଟୋଷ୍ଟ ମାମା କହିଲେ ବ୍ରୋଟ୍ ଟୋଷ୍ଟ କରିକି ଦେବ, ଓକେ? ଦେଖ, 1, 2, 3। Mama, mehr heiß, okay? It's is warm. ଏଟାକୁ ଏମିତି କର। ସୋ ଏଥିରେ ରହିବ ହେଉଛି ନ୍ୟୁଟ୍ରେଲା, ମାନେ ମିଛମିଛିକା। ଏଥିରେ ରହିବ ହେଉଛି ଜାମ୍, ଷ୍ଟ୍ରବେରୀ ଜାମ୍, ଷ୍ଟ୍ରବେରୀର ଜାମ୍ ରହିବ ମିଛମିଛିକା। ଏଇଟା ହେଉଛି ଚିଜ୍ ଆଣ୍ଡ ଏଇଟା ହେଉଛି egg. Mama, kannst du für mich eine Frühstück machen?
Okay.
Mit Brot und Käse. Käse hier.
No.
ଆରେ, Käse hier.
No.
ଏ ତ ସବୁ ଜାଣିଛି, ଆଉ ମୁଁ ତାକୁ କ'ଣ ଶିଖେଇବି? ମାମା, ମୋତେ Frühstück ଦରକାର ଅଛି। I need Brot.
Okay.
Can you give me Brot?
Okay.
And jam ଲଗେଇକି।
Okay.
Ja, und Eier auch. Eier ମାନେ ହେଉଛି ଏଗ୍, ଜର୍ମାନରେ Eier. Eier auch, ja, mit im Brot. Im Brot. Ja. Hi everyone, ତ ଟାଇମ୍ ହେଇଗଲାଣି ଆରାଉଣ୍ଡ 8ଟା ବାଜିବ, 8ଟା ପାଖାପାଖି। ଆଉ କୁକି ମ୍ୟାଡ଼ାମ୍ ଏଇଠି ଅଛନ୍ତି। ଫିସ୍ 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 କରିଦେଲୁ। ତ ମୋତେ ଇଚ୍ଛା ହେଉଥିଲା ଭାତ ଖାଇବାକୁ, କାହିଁକିନା ସକାଳେ ଭାତ ବହୁତ କମ୍ ଖାଇଥିଲି ଆଣ୍ଡ ଭାତ ଅଛି, ଆଉ କିଛି ରୋଷେଇ କରିବାକୁ ଇଚ୍ଛା ହେଉନଥିଲା। ତ ମୁଁ ଭାବିଲି କ'ଣ କରିବି, କ'ଣ କରିବି। ତ ମୁଁ ଫ୍ରିଜରରେ ଦେଖିଲା ବେଳକୁ ନା ଗାଇସ୍, ମୋର ଛେନା ଷ୍ଟିଲ୍ ଅଛି। ମୁଁ ଆଉ ପୁରା କମ୍ପ୍ଲିଟଲି ଭୁଲି ହିଁ ଯାଇଥିଲି କି ମୋର ଛେନା ଅଛି ବୋଲି। ମୁଁ ଭାବିଲି ଛେନା ସବୁ ସରିଗଲା, ଯାହା ବି ଆସିଥିଲା ଓଡ଼ିଶାରୁ, ଭୁବନେଶ୍ୱରରୁ, ବଟ୍ ମୋର ଛେନା 2 ଥର ହେଲା ପରିକା ଅଛି। ସୋ ଏଇଠି ମୁଁ ଟିକେ ଗରମ ପାଣିରେ ବତୁରେଇଛି। ଏଇଟା ଆଜି ଖାଇଦେବି, କାଲି ବି ଖରାବେଳେ ମୋର ହେଇଯିବ ଲଞ୍ଚରେ। ଆଉ କୁକି ଖାଇବ ଚିଲା। ସୋ ଏଇଆ ହେଉଛି କଥା। ଆଉ କ'ଣ କହିବି? ହଁ, ତାରିଣୀ ଯାଇଛନ୍ତି ଆଜି ଡିନରରେ, ତାଙ୍କର ଟିମ୍ ଡିନର ଅଛି। ଫୋନ୍ କରିଥିଲେ, କହିଲେ ଲେଟ୍ ହେବ ଆସିଲା ବେଳକୁ, ସୋ ତମେ ଶୋଇ ଶୋଇ କରିବା ଇଚ୍ଛା ଅଛି ଶୋଇପଡ଼ିବ। ମୁଁ କହିଲି ହଁ, ଆଜି ବହୁତ ଟାୟାର୍ଡ଼ ବି ଲାଗୁଛି, ଏତିକି କାମ କରିଛି ଆଣ୍ଡ ଆଜି ମୁଁ ବହୁତ ଚାଲିଛି ବି, ପାଖାପାଖି 2 କିଲୋମିଟର ପାଖାପାଖି ଚାଲିଛି। ତ ସେଥିପାଇଁ ମୋ ଗୋଡ଼ ହାତ ପୁରା ବଢ଼ିଆ ବିନ୍ଧୁଛି, ବହୁତ ବଢ଼ିଆରେ ବିନ୍ଧୁଛି। ତ ମୁଁ ଆଜି ଜଲ୍ଦି ଶୋଇପଡ଼ିବି, କୁକି ବି ଶୁଆଇଦେବି, ଆମେ ମା ଝିଅ ଶୋଇପଡ଼ିବୁ, କାଲି ସକାଳୁ ପୁଣି ଫ୍ରେଶ୍ ହେଇଯିବୁ। କାଲି ବି ମୋର ଅଫିସ୍ ଅଛି। ସୋ ଏଇଆ ହେଉଛି କଥା। ଆଉ ଛେନା ତରକାରୀ ତ ଆପଣ ଦେଖିଛନ୍ତି, କ'ଣ ଦେଖେଇବି? କ'ଣ କହୁଛୁ ମାମା?
Lion.
Kuku lion?
Yeah.
Kuku lion or Kuku lion is there?
Go away.
Lion go away?
Yeah.
Say lion, lion go away.
Lion go away.
ଏମିତି ଏତେ ରାଗିକି ଥୋଡ଼ି ନା କହିବୁ।
Lion go away.
Lion ଡରିଯିବ। Cookie, where is papa? Papa?
Papa is out there. Papa is police.
Police?
Yeah.
Where is papa?
Papa is police.
Papa is police?
Yeah.
Cookie, papa ତୋର କାହାନ୍ତି? କୁଆଡ଼େ ଯାଇଛନ୍ତି?
Papa is police.
ହେ, ପାପା ପୋଲିସ? ପାପାକୁ ପୋଲିସ ଧରି ଦେଇଛି? ହଁ, ପା work. Where is Cookie? Peekaboo!
Yeah.
I see you.
Yeah.
Yeah. Mama Tata କରିଦେ, ଗୁଡ୍ ନାଇଟ୍ କରିଦେ।
Good night.
Flying କିସ୍ ଦେଇଦିଅ। ଟାଟା।
Tata.
Show guys, ମୋର ଛେନା ତରକାରୀ ଅଲମୋଷ୍ଟ ହେଇଗଲାଣି 90%। ବସ୍ ଖାଲି ପାଣି ଦେଇ ଗୋଟେ ହୁଇସେଲ୍ ମାରିଦେବି, ଦେନ୍ ଛେନା ତରକାରୀ ରେଡ଼ି। କୁକୁକୁ ଖୁଆଇଦେବି ଏବେ, ଖୁଆଇ ଦେଇକି ତାପରେ ମୁଁ ଖାଇଦେବି। ତ 9ଟା ସୁଦ୍ଧା ସବୁ କାମ ସରିଯିବ, ତାପରେ ଶୋଇବାକୁ ପଳେଇବୁ ମା ଝିଅ। ଆଣ୍ଡ ପାପା ନାହିଁ ତ ଜଲ୍ଦି ଜଲ୍ଦି କାମ ସାରି ଦେଇକି ଶୋଇବାର ଅଛି। ଇଭେନ୍ ତାରିଣୀ ଥିଲେ ବି ଆମେ ଜଲ୍ଦି କରିଦେଉ। କୁକୁ ତ 8:30 9ଟା ବେଳକୁ ଶୋଇପଡ଼େ। ସୋ ଏଇଆ ହିଁ ଥିଲା ଆଜିର ବ୍ଲଗ୍କୁ। ଆଉ ମୁଁ ବେଶୀ କରିବିନି, କାହିଁକିନା ଥକି ବି ଗଲିଣି ଆଣ୍ଡ ଶୋଇ ବି ପଡ଼ିବି, ଖାଇଦେବି। ତ କେମିତି ଲାଗିଲା, କ'ଣ ଲାଗିଲା, ନିହାତି କମେଣ୍ଟ କରିକି ଜଣେଇବେ। ଆଉ ନିଶ୍ଚିତ କହିବେ ମୋତେ ମୋର ବାଲକୋନି ଭଲ ଲାଗିଲା ନା ନାହିଁ ଆପଣମାନଙ୍କୁ। ତ ଏବେ ଟିକେ ନା ରିଲାକ୍ସ ଲାଗୁଛି, ବଢ଼ିଆ ଲାଗୁଛି ବସିଲା ବେଳକୁ। ସବୁ ଲାଇଟ୍ ଲଗେଇଦେଲେ ଆହୁରି ବଢ଼ିଆ ଲାଗିବ। ତ ରହିଲି, ଆଉ ଥରେ ଦେଖାହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଆଣ୍ଡ ଯଦି ଭଲ ଲାଗିଛି guys, then please like, share, subscribe କରିବେ। ଠିକ୍ ଅଛି, ରହିଲି, tata, bye bye, good night.